ଟେଷ୍ଟି ବନିଥିଲା, ପୁରା ଯେମିତି ଲାଗୁଥିଲା ଜଗନ୍ନାଥ ମନ୍ଦିରରେ ଟଙ୍କ ତୋରାଣି ପିଇଲା ଭଳିଆ। ସମସ୍ତେ ରେଡି ହେଇଯାଇଛୁ, ବାପା ମା ଛୁଆ, ଆଉ ଚାଲିଲୁ ଗୋଟେ ବାର୍ଥଡେ ପାର୍ଟିରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ହି ଭଲରେ ଅଛୁ। ଜଗନ୍ନାଥଙ୍କ କୃପାରୁ ଆପଣ ସବୁବେଳେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ମୁଁ ଭାବିଲି ଆଜି କିଛି ଗୋଟେ ସ୍ପେଶିଆଲ ବନେଇବି। ତ ଆଜି ମୁଁ ବନଉଛି ଘରେ ଟଙ୍କ ତୋରାଣି। କିଛି ଦିନ ପୂର୍ବରୁ ବନେଇଥିଲି, ଆକ୍ଚୁଆଲି ଆପଣମାନଙ୍କ ସହିତ ରେସିପି ତ ସେୟାର କରିନଥିଲି, କିନ୍ତୁ ବହୁତ ହି ଟେଷ୍ଟି ବନିଥିଲା, ପୁରା ଯେମିତି ଲାଗୁଥିଲା ଜଗନ୍ନାଥ ମନ୍ଦିରରେ ଟଙ୍କ ତୋରାଣି ପିଇଲା ଭଳିଆ। ତ ମୁଁ ଭାବିଲି ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ଆପଣମାନଙ୍କ ସହିତ କିଛି ଗୋଟେ ସ୍ପେଶିଆଲ ସେୟାର କରିବି। ତ ଆଜି ମୁଁ ବନଉଛି ଘରେ ଟଙ୍କ ତୋରାଣି, ଯେମିତି ପୂର୍ବରୁ ବନେଇଥିଲି ଠିକ୍ ସେମ୍ ପ୍ରୋସେସ୍ରେ। ତ ଚାଲନ୍ତୁ, ଆପଣ ରେସିପିଟି ଦେଖିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଟଙ୍କ ତୋରାଣି ବନେଇବା ପାଇଁ ମୁଁ ଏଇସବୁ ଜିନିଷ ନେଇ ନେଇଛି। ଏଇଟା ହେଉଛି ଆମର ତୋରାଣି, ଆଉ ମୁଁ ଆକୁ ରଖିଦେଇଥିଲି କିଛି ସମୟ। ତ ଏଠି ତୋରାଣି ଅଛି। ଆଉ ଇଏ ହେଉଛି ଆମର ଦହି, ଇଏ ଲୁଣ, ଇଏ ଭେରସୁଙ୍ଗା ପତ୍ର, ଧଣିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଇଏ 5-7 ପାଖୁଡ଼ା ନେଇ ନେଇଛି କଅଁଳିଆ ଲେମ୍ବୁ ପତ୍ର। ଇଏ ହେଉଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଆଉ ଗୋଟେ ଲେମ୍ବୁକୁ ଏମିତି ପତଲା ପତଲା ସ୍ଲାଇସ୍ରେ କାଟି ନେଇଛି। ଇଏ ହେଉଛି ଅଦା ଆଉ ଆମ୍ବ ଅଦା, କଞ୍ଚା ଲଙ୍କାକୁ ଏମିତି କରି କାଟି ନେଇଛି। ତ ଚାଲନ୍ତୁ, ଏବେ ଟଙ୍କ ତୋରାଣି ଆମେ ବନେଇବା। ତ ଏଥିରେ ଆମେ ଏବେ ଆଡ଼୍ କରିନେବା ଦହି। ତାପରେ ଆମେ ସେଥିରେ ଆଡ଼୍ କରିନେବା ଲେମ୍ବୁ। ଏମିତି 2-3ଟା ଲେମ୍ବୁକୁ ଆମେ ସେଥିରେ ଟିକେ ଚିପୁଡ଼ି ନେବା ସେଥିରେ ଏମିତି ହାଲକା ଟିକେ ଟିକେ। ଏ ହେଉଛି ଲେମ୍ବୁ ପତ୍ର। ଲେମ୍ବୁ ପତ୍ରକୁ ଏମିତି ଟିକେ ଦଳିକିନା ପକେଇଦେବା ସେଥିରେ। ଧଣିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଏମିତି ଆଡ଼୍ କରିନେବା। ଇଏ ହେଉଛି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ରକୁ ଏମିତି ହାତରେ ଟିକେ ଦଳିକି ପକେଇ ନେବା। ଅଦା, ତାପରେ ପକେଇଦେବା ସେଥିରେ ଆମ୍ବ ଅଦା, କଞ୍ଚା ଲଙ୍କା, ଭଜା ଜିରା ଗୁଣ୍ଡ ଅଳ୍ପ ପକେଇ ନେବା। ଆଉ କିଛି ଲୁଣକୁ ସେଥିରେ ପକେଇ ନେବା। ତ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଟଙ୍କ ତୋରାଣି। ଆଉ ଏମିତି ଆପଣ ଘରେ ବନାନ୍ତୁ, ଆଉ ଏଇଟା ତ ଗରମ ଦିନ ପାଇଁ ପିଇବା ପାଇଁ ବହୁତ ହି ବଢ଼ିଆ, ଆମ ପେଟ ପାଇଁ ବି। ଆଉ ଏମିତି ହାଇଜେନିକ୍ ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ ଆଉ ପିଅନ୍ତୁ, ପୁରା ଆପଣଙ୍କୁ ଲାଗିବ ଜଗନ୍ନାଥ ମନ୍ଦିରରେ ମାନେ ପିଇଲା ଭଳିଆ। ତ ଚାଲନ୍ତୁ, ଆମେ ବି ପିଇବା ଆଉ ଟଙ୍କ ତୋରାଣିର ମଜା ଉଠେଇବା। ଆମର ଆସିଗଲା ସାଙ୍ଗମାନେ ଟଙ୍କ ତୋରାଣି, ବର୍ତ୍ତମାନ ପିଆ ହବ। ସକାଳୁ ସକାଳୁ ବ୍ରେକଫାଷ୍ଟ ସରିଲା ପରେ ଆମର ବର୍ତ୍ତମାନ ଦିନ ଆରମ୍ଭ ହେଉଛି ଟଙ୍କ ତୋରାଣିରୁ।
ତ ସାଙ୍ଗମାନେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ସେଥିପାଇଁ ସ୍ୱାତି ମ୍ୟାଡ଼ାମ ବନେଇଛନ୍ତି ଟଙ୍କ ତୋରାଣି। ତ ଚାଲନ୍ତୁ, ରେଡ଼ି ହେଇଛି, ପିଇକି ଦେଖିବା କେମିତି ବନେଇଛନ୍ତି। ଭଲ ଲାଗୁଛି। ପୁରା ପୁରୀ ମନ୍ଦିର ଟଙ୍କ ତୋରାଣିଟା ଲାଗୁଛି ଆଉ ଭଲ ଲାଗୁଛି।
ଗରମ ଦିନ ପାଇଁ ଏଇଟା ବେଷ୍ଟ ବି।
ବଢ଼ିଆ ଜିନିଷ, ବହୁତ ବଢ଼ିଆ ଜିନିଷ। ଆଉ ଏଇଟା ସାଙ୍ଗମାନେ ଥରେ ଆପଣ ବି କରିକି ପିଇବେ, ଭଲ ଲାଗିବ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ପିଇଦେବା ଆଉ ଗୋଟେ ନିଶ୍ୱାସର ଆଉ। ମସ୍ତ ମଜା ଆସିଗଲା।
ଗୁଡୁମା, ଗୁଡୁମା, ପିଓଗେ? ଆଁ?
ଆଚ୍ଛା ସ୍ୱାତି ମ୍ୟାଡ଼ାମ, ଖରାବେଳେ କ'ଣ ରୋଷେଇ ଚାଲିଛି?
ଖରାବେଳ ପାଇଁ ରୋଷେଇ ଚାଲିଛି। ଏଠି ଦେଖନ୍ତୁ, ଆଳୁକୁ ପୁରା ଛୋଟ, ଏମିତି ଛୋଟ ଛୋଟ ସାଇଜର କରିକି କାଟିକିନା ଭାଜି ନେଇଛି ଭଲ ଭାବରେ। ଆଉ ଏଠି ଛେନାକୁ ଯେମିତି ଆମେ ଅଣ୍ଡା ଭୁଜିଆ କରନ୍ତି, ସେମିତି ଏଠି ମୁଁ ଛେନାକୁ ଭୁଜିଆ ଟାଇପ୍ର ବନାଉଛି। ବନେଇ ସାରିଲା ପରେ ତରକାରୀ କରିବା। ଏଠି ତେଲ ଆଡ଼୍ କରିଦେଲି। କରିସାରିଲା ପରେ ଛେନାକୁ, ମାନେ ଯେଉଁ ଛେନା ବାନ୍ଧିଗଲା ପରେ ତାକୁ ଏମିତି ଏମିତି କରିକି ପକେଇ ଦେଇଥିଲି। ପକେଇ ଦେଇ ସାରିକି ଜଷ୍ଟ ଛେନାକୁ ଟିକେ ଭାଜୁଛି ଭୁଜିଆ ଟାଇପ୍ର। ଆଉ ଭାଜିଲା ପରେ
ତାମାନେ ଛେନା ଭୁଜିଆ ଆଳୁ ତରକାରୀ ହବ ଆଉ।
ୟେସ୍।
ଚାଲ।
ଆଉ ଭାତ, ହରଡ଼ ଡାଲି।
ହଉ ହଉ, ତ ତରକାରୀ ରେଡ଼ି ହେଇଗଲା ନା?
ଦେଖ, ଆମର ଏଇଟା ହେଉଛି ସ୍ପେଶାଲ ଆଇଟମ୍, ଏଇଟା ହେଉଛି ସ୍ୱାତିଙ୍କର ରେସିପି, ଛେନା ଭୁଜିଆ ତରକାରୀ। କେମିତି ହେଇଛି ଦେଖାଯାଉଛି?
ଭଲ ଲାଗୁଛି ତରକାରୀ ତ ଭଲ ଲାଗୁଛି, ବାକି ଖାଇଲେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ଲାଗିଛନ୍ତି ମ୍ୟାଡ଼ାମ୍ କରିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ଆପଣଙ୍କୁ ନୂଆ ଆଇଟମ୍ ଦେଖେଇବା।
ତ ସାଙ୍ଗମାନେ, ଆମେ ଦି ଜଣ ବର୍ତ୍ତମାନ ବସିଲୁ ଖାଇବା ପାଇଁ, ଆଉ ଗୁଡୁମା ବି ଖାଇବ ଆମ ସାଙ୍ଗରେ।
ଆଜି ଗୋଟେ ନୂଆ ଯା, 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 ଯା।
ବଦମାସି କରୁଛି ସେଠି। ଆସୁନି। ତ ବର୍ତ୍ତମାନ ଖାଇବା ପାଇଁ ଆସିଲୁ।
ତ ଆଜି ସ୍ୱାତି ମ୍ୟାଡ଼ାମ୍ ଗୋଟେ ନୂଆ ଆଇଟମ୍ କରୁଛନ୍ତି, ମାନେ ଛେନା ଭୁଜିଆ ତରକାରୀ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା ଛେନା ଭୁଜିଆ ତରକାରୀ କେମିତି ଲାଗୁଛି। ଆପଣ ବି ମୁଁ କହିବି, ଯଦି ଭଲ ଲାଗେ ତାହେଲେ ଆପଣ ଏଥିରେ ଟ୍ରାଏ କରିବେ। ଆଉ ଚାଲନ୍ତୁ taste
ଛେନା ଭୁଜିଆ ତରକାରୀ, ତା ସାଙ୍ଗରେ ହରଡ଼ ଡାଲି, ଟିକେ ଖଟା ମିଠା ଦେଇକି, ମାନେ ଆମ୍ବୁଲ ଆଉ ଚିନି ଦେଇକି ଟିକେ ହରଡ଼ ଡାଲି ହେଇଯାଇଛି। ଆଉ ତା ସାଙ୍ଗରେ ଭାତ।
क्या बात है। ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି ସାଙ୍ଗମାନେ, ମସ୍ତ ଲାଗୁଛି।
ଆକ୍ଚୁଆଲି ଏଇଟା ମୋ ମୁଣ୍ଡରେ ଏଇଥିପାଇଁ ପଶିଲା, ସକାଳୁ ଟଙ୍କ ତୋରାଣି ବନେଇଦେଲି, ପୁରା ଗ୍ଲାସ ଗ୍ଲାସ ପେଟେ ପେଟେ ପିଇ ଦେଇକି ପଳେଇଥିଲି ଟିକେ ଘର ପାଖକୁ।
ପିଆ ହେଇଗଲା,
ସେଇଠି ଯାଇ କିଛି ସମୟ ରହିଗଲୁ, ଆଉ ଆସିଲା ବେଳକୁ ରୋଷେଇ ଲେଟ୍ ହେଲାଣି। ମୁଁ ଛେନା ଛିଡ଼େଇକି ତାକୁ ଯୋଉ ବାନ୍ଧିକି କିଛି ସମୟ ରଖିବା ହଉଛି ଟାଇମ୍ ଲାଗିବ, ମାନେ ଛେନା ନ ବାନ୍ଧିଲେ
ନାଇଁ, ଭଲ ଲାଗୁଛି। ଆପଣ ଏଥର ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ ବନେଇକି।
ତ ମୁଁ ଭାବିଲି ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ବସିଲା, ମୁଁ କହିଲି କ'ଣ କରିବି, ଟାଇମ୍ ଲେଟ୍ ହେଇଯିବ, ତ ଛେନାକୁ ଡାଇରେକ୍ଟ ବାହାର କଲି, ଭୁଜିଆ ଟାଇପ୍ର ବନେଇ ଦେଇକି ରାନ୍ଧିଦେଲି।
ଭଲ ଲାଗୁଛି।
ଟେଷ୍ଟ ବି ହେଲା। ଆଇଡ଼ିଆଟା କାହାର?
ସ୍ୱାତି ମ୍ୟାଡ଼ାମଙ୍କର ଆଇଡ଼ିଆ। ଆଉ ଭଲ ଲାଗୁଛି ତରକାରୀଟା, ଭଲ ଲାଗୁଛି।
ତ ଆମର ଗୁଡୁମା ସେଠି ବଦମାସି କରୁଛନ୍ତି। କୁଆଡ଼େ ଗଲା ବେ ଧନ? ଏ ଧନ କାଇଁ ବେ? ତା ଖେଳନା ପେଟି ଉପରେ ଯାଇକି ବସିଯାଇଛି। ଗୁଡୁ ଖେଳନା ପେଟି ଭିତରେ ଯାଇକି ବସିଯାଇଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଖାଇନେବା, ଆଉ ଖାଇସାରିକି ଦେଖିବା ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି। ଆଉ ଆଜି ଆମର ସନ୍ଧ୍ୟାବେଳେ ଯିବାର ଅଛି, ମାନେ ଜଣଙ୍କର ବର୍ଥଡେ ଅଛି, ତ ଆମକୁ ସେଇଠିକି ଯିବାର ଅଛି ସନ୍ଧ୍ୟାବେଳେ। ଖାଇ ପିଇ ସାରିକି ସେଠିକି ଯିବୁ। ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି 6ଟା 6:30 ବେଳକୁ ଯିବୁ, ଏବେ ଯିବୁନୁ। ତ ଚାଲନ୍ତୁ ଖାଇନେବା, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ବାପ ଝିଅ ସେପଟେ ରେଡ଼ି ହେଇକି ବସିଯାଇଛନ୍ତି। ତ ଆମେ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଯାଇଛୁ, ବାପା ମା ଛୁଆ, ଆଉ ଚାଲିଲୁ ଗୋଟେ ବାର୍ଥଡେ ପାର୍ଟିରେ। ତ ଚାଲିଲୁ ସମସ୍ତେ ବାର୍ଥଡେ ପାର୍ଟିରେ, ଆଉ ଫେରିଲା ବେଳକୁ ହେଇଯିବ ବୋଧେ ରାତି 9ଟା 9:30 ଖଣ୍ଡେ ହେଇଯିବ। ତ ବର୍ତ୍ତମାନ ହେଲାଣି ସନ୍ଧ୍ୟା। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଟଙ୍କ ତୋରାଣି ରେସିପି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।